ଢେଙ୍କାନାଳ ପରିବହନ ବିଭାଗ ପକ୍ଷରୁ ଗାଡ଼ିମୋଟର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ୫ ତାରିଖଠାରୁ ପରିବହନ କ୍ଷେତ୍ରରେ ଥିବା ବସ୍, ଟ୍ରକ୍ ଆଦି ଯାଞ୍ଚ କରାଯାଉଛି। ଦୁଇ ଦିନରେ ୮୧ଟି ଗାଡ଼ିରୁ ୭,୮୦,୫୯୯ ଟଙ୍କା ଜରିମାନା ଭାବରେ ଆଦାୟ ହୋଇଛି। ଏଥିସହ ୧୧ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏଥିମଧ୍ୟରେ ଗୋଟିଏ ସ୍କୁଲ ବସ୍ର ଫିଟନେସ୍ ନଥିବାରୁ ପ୍ରାୟ ୩୦,୦୦୦ ଟଙ୍କା ଜରିମାନା କରାଯିବା ସହ ବସ୍କୁ ମଧ୍ୟ ଜବତ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିବହନ ବିଭାଗ ପକ୍ଷରୁ ଜୋରଦାର ଭାବେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ବିଶେଷ କରି ପଲ୍ୟୁସନ ଓ ଫିଟନେସକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିସହ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ନଥିଲେ ଜରିମାନା ଆଦାୟ ହେଉଛି। ଦୁର୍ଘଟଣାମୁକ୍ତ ଓ ସୁରକ୍ଷିତ ଯାତ୍ରା ପାଇଁ ବିଭାଗ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ନିୟମିତ ଚାଲିବ ବୋଲି ଢେଙ୍କାନାଳ ପରିବହନ ଅଧିକାରୀ ସୁଭାଶିଷ ସାହୁ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। Bureau report, Harshika media.